ତାର ବ୍ୟବସ୍ଥା ଚୂଡ଼ାନ୍ତ ହେଇସାରିଛି ଏବଂ ବାଲିର ସୁପରିଚାଳନା ପାଇଁ ମଧ୍ୟ ଆଗାମୀ ଦିନରେ ଆପଣ ଦେଖିବେ ତାର ଲଘୁ ଖଣିଜର ସରକାରଙ୍କ ସ୍ୱଚ୍ଛ ନୀତି, ଲଘୁ ଖଣିଜ ପରିଚାଳନା ନୀତି ମଧ୍ୟ ଆଉ ଅଳ୍ପ ଦିନ ଭିତରେ ମଧ୍ୟ ସାମ୍ନାକୁ ଆସିବ। ଲଘୁ ଖଣିଜର ପରିଚାଳନା ପାଇଁ ଆମେ ସିଜ୍ କରିବା ଏବଂ ତାକୁ ଫାଇନ୍ କରିବା, ସର୍ଚ୍ଚ ଆଣ୍ଡ ସିଜ୍ର ଦାୟିତ୍ୱ ମଧ୍ୟ ଆଡିସନାଲ ତହସିଲଦାରରୁ ଉର୍ଦ୍ଧ୍ୱ ଫରେଷ୍ଟ ବିଭାଗ ଏବଂ ସବ୍ ଇନ୍ସପେକ୍ଟର ଉର୍ଦ୍ଧ୍ୱ ତାଙ୍କୁ ମଧ୍ୟ ଦାୟିତ୍ୱ ଏବେ ଶୀଘ୍ର ଶୀଘ୍ର ଦିଆଯିବ।
କ୍ଷମତା ଦିଆଗଲା।
ତାର ମଧ୍ୟ ଚୂଡ଼ାନ୍ତ ହେଇସାରିଛି, ଯଦିଓ ପୋଲିସକୁ ଏବେ ଦାୟିତ୍ୱ, କିନ୍ତୁ ସମ୍ମିଳିତ ଭାବେ ପୋଲିସ ପ୍ରଶାସନ, ଫରେଷ୍ଟ ବିଭାଗ ଏବଂ ଖଣି ବିଭାଗ ଏବଂ ରେଭିନ୍ୟୁ ବିଭାଗ ସମ୍ମିଳିତ ଭାବେ ଏ ଚଢ଼ାଉ କାରଣରୁ, ସମ୍ମିଳିତ ସମସ୍ତ ନଜର କାରଣରୁ ତାର ଏବେ ଏଭଳିଆ ସୁପରିଚାଳନା ହେଇପାରୁଛି, ଅତ୍ୟୁକ୍ତିରେ କହିହେବ। ଦିବସ ଓଏମସିର ସେଠି କହିଲେ ତାଙ୍କର ଖଣି ଅଞ୍ଚଳର ଭାଷା, ଖଣି ଚୋରା ଖଣିକୁ ଡୋକ, ଚୋରା ଖଣିଜ ଇଏର ଡୋକ, ତାଙ୍କର ଆଞ୍ଚଳିକ ଭାଷା ଡୋକକୁ ରୋକାଯିବ, ଏକଥା ମଧ୍ୟ କହିଥିଲେ। ତେଣୁ ଖାଲି କହିନାହାନ୍ତି, କାମରେ ଲଗେଇବା ପାଇଁ ଏହାକୁ ଏ ତଦନ୍ତ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା, କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ଏକ ବାତାବରଣ ସୃଷ୍ଟି ହେବ ଓଡ଼ିଶାରେ। ତେଣୁ ତାକୁ ଭିଜିଲାନ୍ସ ବିଭାଗକୁ ଦେଇଛନ୍ତି, ତେଣୁ ଭିଜିଲାନ୍ସ ବିଭାଗ ତଦନ୍ତ କରିବ। ଇଏ ମାନ୍ୟବର ନରେନ୍ଦ୍ର ମୋଦି କହିଲେ ଯେ ଆମେ ସେବକ ଏବଂ ସେବକମାନେ ରେଡ୍ ଲାଇଟ୍ରେ ଚଢ଼ିବା, ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଏଭଳିଆ ଯେଉଁ ବାତାବରଣର ପୂର୍ଣ୍ଣଚ୍ଛେଦ କରିବା ନିମନ୍ତେ ରେଡ୍ ଲାଇଟ୍ ୟୁଜ୍ କରିବେ ନାହିଁ ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ କାର୍ଯ୍ୟକାରୀ କରିଥିଲେ, ସମସ୍ତ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। କୌଣସି ମନ୍ତ୍ରୀଙ୍କର ରେଡ୍ ଲାଇଟ୍ ଜଳୁନାହିଁ ଏବଂ କିଛି କିଛି ଅଫିସର, ସରକାରୀ ଅଧିକାରୀ, ଯଦିଓ ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମୟରେ ପୋଲିସକୁ ଦାୟିତ୍ୱ ଅଛି, କିନ୍ତୁ ଅନ୍ୟ ଅଧିକାରୀମାନେ ଲଗାଉଥିବା ମଧ୍ୟ ରେଡ୍ ଲାଇଟ୍ର ନଜରକୁ ଆସିଛି। ତାକୁ ମଧ୍ୟ ଆମର ବିଭାଗୀୟ ସେକ୍ରେଟାରୀ କହିସାରିଛନ୍ତି ଏବଂ ତା ବାଦେ ଆଗକୁ ଯାଇକରି ଆମ ସରକାର ନଜର ରଖିଛି। ସମସ୍ତଙ୍କୁ ଅନୁରୋଧ କରିଛି ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା। ଏମିତି ଆମେ ରେଡ୍ ଲାଇଟ୍ ଲଗାଇବା ଦ୍ୱାରା ଲୋକମାନେ ଟିକେ ପ୍ରଭାବିତ ହେଉଛନ୍ତି, ଜନସାଧାରଣ କାହିଁକି ଆମକୁ ବଡ଼ ଲୋକିଆ ଭାବିବେ, ତାକୁ ଆମେ ଅଲଗା କାହିଁକି ଭାବିବେ, ସେଇଥିପାଇଁ କାର୍ଯ୍ୟକ୍ରମ କରାଯିବ।
ନିଜେ କଲେକ୍ଟର, ସବ୍ କଲେକ୍ଟର ନିଜେ ଲଗେଇ କହୁଛନ୍ତି ତହସିଲଦାର ସହିତ।
ତା କୁହାହେଇସାରିଛି।
ଆକ୍ସନ କିଏ ନେବ?
ଆମ ବିଭାଗ କହିସାରିଛି, ଆମ ପରିବହନ ବିଭାଗ ତରଫରୁ ନଜର ରଖାଯାଇଛି, ଅନ୍ୟମାନେ ସମସ୍ତଙ୍କୁ ସବୁବେଳେ ଅନୁରୋଧ କରାଯିବ କାର୍ଯ୍ୟାନୁଷ୍ଠାନ।
ଆଉ ଗୋଟେ ସାର୍।